ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଏଇଟା ଫ୍ରେଣ୍ଡସ୍ ହେଇଗଲାନ ଆମର 11:30, 12 ପାଖେ। ଆମେ ଇହାଦେ ଏଇଟା ଚାଉଳ ଲଗଉଛେ, ମାନେ ଭାତ ଆରମ୍ଭ ବସେଇଛେ, ଭାତ ପାଏନ୍ ବସଉଛେ ଆଉ ଚାଉଳ ଲଗଉଛେ। ଏଇଟା ଲଗାମି, ଏଇଟା ଇହାଦେ ଚାଉଳ କାଢ଼ୁଥିଲି। ତ ଆଜି ଫ୍ରେଣ୍ଡସ୍ ଲେଟ୍ ହେଇଗଲା ଟିକେ। ଲେଟ୍ କାଣା, ସବୁଦିନ ମୁଇଁ ଏନ୍ତା ଏକା ଏଇ ଟାଇମ୍ରେ ଏକା ଭାତ ବସାସି ଆଉ ଆଗରୁ ନାଇଁ କରେ। କେନ୍ତା ବୋଲେ ଭାତ ଥଣ୍ଡା ହେଲେ ଖାଇବାର୍ ଲାଗି ମତେ ବି ଭଲ୍ ନାଇଁ ଲାଗେ କି ବି ପସନ୍ଦ ନାଇଁ କରନ୍। ଆଉ ବଂଶ ସ୍କୁଲରୁ ଆସି ସାରିଲାନ, ତାର୍ କାମ ସବୁ ସାଇଲି ମୁଇଁ ଆଉ ତାକେ ସ୍କୁଲ ବଟାଲି। ତାର୍ ପରେ ଯାଇକରି ଗଧା ବୁଡ଼ା କରିକିନା ମୋର୍ ପୂଜା ପାଠ ସାରିକିନା ମୁଇଁ ଏଇଟା ଭାତ ପାଏନ୍ ମାନେ ଚାଉଳ ଲଗଉଛେଁ, ତାପରେ ଡାଲି ବସାମି ଏନ୍ତା ଏକା। ଆଉ ସକାଲୁ ଯଦି ଫ୍ରେଣ୍ଡସ୍ ମୁଇଁ ଗଧା ବୁଡ଼ା କର୍ମି, ପୂଜା ପାଠ କର୍ମି, ତାର୍ପରେ ଯାଇକରି ତାର୍ ଟିଫିନ୍ ରେଡ଼ି କର୍ମି, ତ ମତେ ବହୁତ ମାନେ ଲେଟ୍ ହେଇଯାଏସି ଟିକେ ବଂଶର ଯିବାର୍ ଲାଗି। ତାର୍ ସ୍କୁଲ 9:15ରେ ମାନେ ଘରୁ ଯାଏସି ସେ, 9:30ରୁ ଆରମ୍ଭ ତାର୍ ସ୍କୁଲ। ବାକି ଫିର୍ ବି ମତେ ଲେଟ୍ ହେଇଯାଏସି। କେନ୍ତା ବେଲେ ଘର୍ ବନ୍ଧା ପୋଛା ସାର୍ବେ, ଗାଧବେ ପାଧବେ, ପୂଜା କରବେ, ତାର୍ ପରେ ତାକେ ଖୁଆମି। ଖୁଆବାର୍ ସେ ଏକା ମତେ ଅଧା ଘଣ୍ଟା ଲାଗିଯାଏସି ତାକେ, ମାନେ 15-20 ମିନିଟ୍, କେନ୍ ଦିନ ଅଧା ଘଣ୍ଟା ଏନ୍ତା ଏକା ଲାଗିଯାଏସି। ତ ସେଥିର୍ଲାଗି ସେ ଯାଉ ଏକା ଫୁର୍ସତ୍ ସେ ଗାଧମି ବୋଲସି। ଘର୍ ଘୁରା ବନ୍ଧେଇ ଦେଇଥିସିନ ଆଉ ବନ୍ଧା ପୂଜା ମାନେ ସବୁ ସାରି ଦେଇଥିସିନ, ଗଲେ ଖାଲି ଗଧା ବୁଡ଼ାଟା ଟିଫିନ୍ ପତର୍ ବନେଇ ଦେସି ଆଉ ଗଲେ ଗାଧସି ଆଉ ମୁଇଁ ପୂଜା ପାଠ କର୍ସି। ତାପରେ ନାସ୍ତା ପତର୍ କରି ମାନେ ମୁଇଁ ମୋର୍ ଖାଏସି ଆଉ ରନ୍ଧାବଢ଼ା ଆରମ୍ଭ କର୍ସି। ତ ଫ୍ରେଣ୍ଡସ୍, ସେଟା ଦେଖୁନ୍ ଡାଲି, ଆଉ ଘରେ ରାହାଡ଼ି ଡାଲି ସରିଯାଇଛେ ଆଉ ମୁସୁରୀ ଡାଲି ବି ଏଇଟା 2 ଦିନ ହେଲା ସରିଗଲାନ। ଏଥର ନୁହେଁ ଅନା ହୁଏ ମାସିକିଆ ରାସନ। ତ ଆମର ମାନେ ମୁଗ ଡାଲି ଥିଲା, ତ ମୁଇଁ ଭାବିଲି କି ମୁଗ ଡାଲି ଟିକେ ଆଜି ରାନ୍ଧସି ବୋଲିକିରି। ଆଉ ଚଣା ଡାଲି 2-3 ଦିନ ହେଲାନ ରାନ୍ଧିଥିଲି, ତ ଭଲ୍ ନାଇଁ ଲାଗୁ, ମାନେ ନାଇଁ ଇଚ୍ଛା ଲାଗୁଥାଇ। ଆଉ ମୁଗ ଡାଲି ଟିକେ ମାନେ ପୁରା ଘିଅ ସରସର କରି ନାଇଁ ପଡ଼ିଯିବେ ବୋଲେ ଇ ନାଇଁ ଖାନ୍। ତ ମୁଗ ଡାଲି ଟିକେ ରାନ୍ଧସି ଭାବିଲି। ଆଉ ଡାଲି ମାନେ କଞ୍ଚା ଡାଲି ଟିକେ ମୁଗ ଡାଲି ରାନ୍ଧବେ ବୋଲେ ଟିକେ ଘେଙ୍ଗଲିଆ ଟାଇପ୍ର ଲାଗ୍ସି, ତ ଟିକେ ଭାଜିଦେମି ଏଇଟାକେ ଆଉ ତାର୍ପରେ ମୁଇଁ ଏଇଟା ରାନ୍ଧମି। ତ ଭାତ ଡାଲି କର୍ମି ଆଉ କାଁ ଭଜା ଗୁଟେ କର୍ମି, ବଡ଼ି ବୁଡ଼ା ଛାନ୍ମିନ ଏନ୍ତା ଏକା। ଆଉ ମାନେ ବର୍ଷା ହଉଛେ ନା ଫ୍ରେଣ୍ଡସ୍, ଆଉ ଏସିରେ ଶୁଇ ଦଉଛେ ମୁଇଁ, ମାନେ ଗରମ ଲାଗୁଛେ ଘାଏ ଘାଏ, ତ ଏସି ଚଲେଇ ଦଉଛେ, ଶୁଇ ଦଉଛେ। ମୋର୍ ତଣ୍ଟିଟା ବସି ଯାଉଛେ ଆଉ ପାଗ୍ ବି ଠିକ୍ ନାଇଁ ରହେବାର୍ ନା, ତ ସେଥିର୍ଲାଗି ବୋଲିକିରି ଆବାଜ ଠିକ୍ ନାଇଁ ରହେବାର୍, ତଣ୍ଟି ପୁରା ବସ୍ଲା ବାଗିର୍ ଆବାଜ ଶୁଭୁଛେ, ଆପଣମାନେ ଜାନିପାରୁଥିବେ। ତ ଏଟା ଡାଲି ଟିକେ ଭାଜି ଦଉଛେ। ଆଉ ମୁଗ ଡାଲି ଭାଜିଲା ବେଲେ ପୁରା ମାନେ ବହୁତ ଧ୍ୟାନ ସେ ଦେଖ୍ବାର୍ ଲାଗି ପଡ଼୍ସି, ନାହେଲେ ଟିକେ ଇଆଡ଼େ ସିଆଡ଼େ ହେଲେ ପୋଡ଼ି ଯାଏସି। ତ ମୁଇଁ ହେନ୍ତା ବହୁତ ଥର କର୍ସି, ତ ହେଥିର୍ଲାଗି ବୋଲିକିରି ଏଇଟା ଡାଲି ବସେଇକିରି ମାନେ ପାଣିରେ ହଳଦୀ ଲୁଣ ସବୁ ଦେଇ ଦଉଥିଲି ମୁଗ ଡାଲିକେ। ଆଉ ଡାଲିକେ ଫ୍ରେଣ୍ଡସ୍, ମୁଗ ଡାଲିକେ ବହୁତ ଜଣ ଗଞ୍ଜା ମାନେ କଂସାରେ କି ଗଞ୍ଜା ରାନ୍ଧସନ୍, ସିଝେଇ ଦେସନ୍, ବାକି ମତେ ଏଇଟା ଟିକେ ଭଲ୍ ନାଇଁ ଲାଗେ, ମୁଇଁ କୁକର୍ରେ ଏକା ରାନ୍ଧସି। ଡାଲି ଗୁଟା ଗୁଟା ଥିଲେ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ, ଟିକେ ବିଲେ ଦେଇକିରି ମତେ ମାନେ ଭଲ୍ ଲାଗ୍ସି, ଆମେ ହେନ୍ତା କରି ଖାଏସୁଁ। ତ ମୁଇଁ ହେଥିର୍ଲାଗି ଡାଲି ଆଉ ହେନ୍ତା କରି ଏକା ରାନ୍ଧସି। ଆଉ ଦେଖୁନ୍, ଏଇଟା ଭାଜି ହେଇଗଲାନ। ଆଉ ଯଦି ବେଶୀ ଲାଲ୍ କର୍ମି ବୋଲବେ ବେଲେ ପୋଡ଼ିଯିବା। ଇଆଡ଼େ ଭାତ ବି ବସେଇ ସାରିଲିନ। ଆଉ ଇହାଦେ ଏଇଟା ଡାଲି ବି ବସେଇଦେମି ଫ୍ରେଣ୍ଡସ୍ ଧୁଇ ଧୁଆ କରି। ଆଉ ତାର୍ ପରେ ବଂଶକେ ଗଧାବାର୍ ଲାଗି ନେମି। ସେ ସ୍କୁଲ ମାନେ ଗାଧି କରି ଯାଉଥିଲା, ଏଇଟା 2 ଦିନ 3 ଦିନ ହେଲାନ ଆଉ ନାଇଁ ଗାଧେ ବୋଲୁଛେ ସକାଲୁ। ଆଉ ଟିକେ ଥଣ୍ଡା ପାଗ କରୁଛେ ଆଉ ଟିକେ ଲେଟ୍ରେ ବି ଉଠୁଛେ, 8:15, 8:20କେ ଉଠୁଛେ। ତ ତାକେ ଗଧାବାର୍ ଲାଗି ବେଶୀ ଫୋର୍ସ ବି କରି ନାଇଁ ହେବାର୍, ତ ଆଇଲେ ଗାଧବୁ ବୋଲସି। ଆଉ ତ ତାକେ ଯାଉଛେଁ ଗଧାମି, ନହେଲେ ଗଧେଇକିରି ଯଦି ପଠେଇଦେଲେ ପୁରା ଫୁର୍ସତ୍ ମତେ, ଆଉ ତାର୍ ବି କାମ୍ ପଟି ଯାଇଥିସି ନା, ଫ୍ରେଶ୍ ଲାଗ୍ସି ତାକେ ବି, ମାନେ ଗାଧେଇକିନା ଗଲେ ଯାଇ ଗୁଟେ ବି ଫ୍ରେଶ୍ ନାଇଁ ଲାଗ୍ସି କେଁ। ତ ତାକେ ବି ଗଧାମି ପଧାମି ଯାଉଛେଁ, ତାର୍ ପରେ ଯାଇ ଭଜାଭୁଜି କର୍ମି, ଯାହା ବି କର୍ମି। ଆଉ ତାକେ ଗଧେଇକିରି କାଣା ଟିକେ ଏନ୍ତା ଫ୍ରୁଟ୍ସ ଟିକେ ଦେଇ ଦେଇଥିସିନ, ରାନ୍ଧି ନାଇଁ ସାରିଥିମି ଯଦି ବେଲେ, ଆଉ ରନ୍ଧା ସରିଯାଇଥିଲେ ଭାତ ଖାଏସି ସେ। କାଁ କରି ଫିକିଛୁ ହେଟା?
ଦେଖ।
ତୁଇ ଦେଖ।
ପାଖରେ ଅଛି।
ଫିକଲୁ କାଁ ହେଲା ଯେ? କାଣା କରିଛୁ ଏଟା? ତୋର ଗାଡ଼ିରେ ସବୁ ଲଗାମି। ଏ ହ୍ୱାଇଟ୍ ଗାଡ଼ି ପୁରା ପିଙ୍କ କରମି ଇହାଦେ। ଗାଡ଼ିରେ ସବୁ ଫିକମି।
ତୋର ଚକାରେ ବି ପଡ଼ିଛେ, ଦେଖ, ଲାଗିଛେ ତୋର ଚକାରେ ବି ଗାଡ଼ିରେ। ନାଇଁ ପୁଛେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାହାରକେ କପଡ଼ା ଟିକେ ଶୁଖେଇ ଯାଇଥିଲି ଯେ ବଂଶ କାଣା କରିଛେ, ମହାପ୍ରଭୁ ଘରେ ଫଗୁ ଟିକେ ଥିଲା, ତ ସେଟା ଆନିକିନା ପୁରା ଘର ଯାକ ମାନେ ସବୁଆଡ଼େ ପକେଇଛେ ଏଇଟା। ଆଉ ତାର ଗାଡ଼ିରେ ଟିକେ ପଡ଼ିଯାଇଛେ, ଗାଡ଼ି ଟିକେ ସାଇଡ଼୍ରେ ଥିଲା ଯେ ଗାଡ଼ିରେ ପଡ଼ିଗଲା ବୋଇଲେ କି କେନ୍ତା ଏଇଟା ଗାଡ଼ିକେ ପୁଛି ଯାଉଛେ ଆଉ କାନ୍ଦି ବାହାରି ଯାଉଛେ ଗାଡ଼ି ଖରାପ ହେଇଗଲା ବୋଲିକରି। ଘର ମଇଲା ହେଲେ ପଛେ ଚଲବା, ତାର ଗାଡ଼ି ମଇଲା ହେଲେ ବଡ଼ା ମୁସ୍କିଲ। ଆଉ ଗାଡ଼ି ମାନେ ଟିକେ ବି ମଇଲା କରି ନାଇଁ ଦିଏ ଏନ୍ତା ଫ୍ରେଣ୍ଡସ୍। ନିଜର ଦିହ ହାତେ ପଛେ ଲଗେଇ ହେବା, ବାକି ଗାଡ଼ି ମଇଲା ନାଇଁ ହେବାର୍ କଥା। ତ ଫ୍ରେଣ୍ଡସ୍, ଭାତ ଡାଲି ହେଲାନ, ଆଉ ଆଜିକା ବନାମି କୁନ୍ଦୁରୁ ଭଜା ଆଉ ବଡ଼ି ବୁଡ଼ା ଛାଣିଦେମିନ, ଦହି ଅଛି। ତ ଏନ୍ତିକିରି ଆଜି ଖାଇମୁ ନା ଫ୍ରେଣ୍ଡସ୍। ବାଜିଗଲାନ ଆମର 12:45, ତ ଭଜା ଟିକେ ବନାମି ଯାଉଛେ। ଆଉ ତାପରେ ବଂଶ ବି ଖାଇବା, 1-1:30 ବଜେ ତକ୍ ଖୁଆମି ତାକେ, ଖୁଆଇକିରି ଶୁଆମି। ଆଉ ଇନ ପୁରା ସକାଳୁ ହେଲାନ ବର୍ଷା ଚାଲିଛି, ଛାଡ଼ବାର୍ ନାଁ ନା ନେବାର୍। ଆଉ 3 ତାରିଖ ତକ୍ ବର୍ଷା ଅଛେ ପରେ ଫେର୍ ବୋଲ ମାନେ ଜଣା ଯାଉଛେ ଯେନ୍ଟା। କପଡ଼ା ଲତା ତ କିଛି ବି ଶୁଖବାର୍ ନାଇଁ ଘରେ, ଫ୍ୟାନ୍ ତଲେ ଏକା ଶୁଖବାର୍ ଲାଗି ପଡ଼ୁଛି। ତ ଚାଲୁନ୍ ଫେର୍ ଠିକ୍ ଅଛି। ଆଉ ଇହାଦେ ଟିକେ କର କମେଇଛେ ବୋଲୁନ୍ ତ, ବର୍ଷା ଟିକେ ଫଟକେଇଛେ। ଆଉ ଏଇ ମନି ପ୍ଲାଣ୍ଟ ଗଛ ଆମର ଫ୍ରେଣ୍ଡସ୍ ବହୁତ ବଢ଼ିଆ ବଢ଼ଲା ଦେଖୁନ୍। ଆଉ ନାଇଁ ବଢ଼େ ବୋଲୁଥିଲି, ବାକି ବହୁତ ଭଲ ବଢ଼ଲା। ଆଉ ଏଇନା ଗୋଟେ ଛୋଟା ଅଛି, ଯେନ୍ଟାକି ପାଣିରେ ଦେଇଛେ, ଆଉ ଏଇଟା ବି ବଞ୍ଚିଛି। ତ ଦେଖ କାଣା ହଉଛି। ତ ଚାଲୁନ୍ ଠିକ୍ ଅଛି, ଫିର୍ ଯାହା କିଛି ହେଇପାରୁଛେ ସେୟାର କରୁଛେ ଆଗକେ।
1, 2, 3, କେକ୍ ପକେଇଦେବା।
ହଁ, ତାପରେ?
ତାପରେ କାଣା କର୍ମା ଯେ ଆଉ ତରକାରୀ ପକେଇଦେମା ଆଉ ଇଟଲି ପକେଇ।
କିଏ ଇଟଲି ପକାସି କେକ୍ରେ?
ଟିଭିରେ ଦେଖିଥିଲି ମୁଇଁ।
ଟିଭିରେ ଦେଖିଥିଲୁ?
ହଁ।
ଓ, ସେ କାର୍ଟୁନ୍ ମାନେ ଯେନ୍ କରୁଥିସନ୍, ଏନ୍ତା କୁନୁ କୁନୁ କେକ୍ ବନାସନ୍ ଯେନ୍, ହେନ୍ତା ଇଟଲି ପକାସନ୍। ଇଟଲି ନାଇଁ ପକାନଟା।
ଇଟଲି ପକାସନ୍।
ନାଇଁ ପକାନେ, ମୋର୍ ମୁଣ୍ଡ ଖରାପ କରିଦଉଛୁ। ତ ଫ୍ରେଣ୍ଡସ୍, ଖାନା ପିନା ଆମର ସରିଲାନ, ଆଉ ମୁଇଁ ନାଇଁ ଦେଖେଇ ପାରିଲିନ ଫ୍ରେଣ୍ଡସ୍। କେନ୍ତା ବୋଲେ ବଂଶ ଫଗୁ ପକେଇଥିଲା ନା, ସବୁଆଡ଼େ ସଫା ସୁତର କଲି, ରନ୍ଧା ବଢ଼ା କଲି, ଲେଟ୍ ହେଇଯାଇଥିଲା ନ, ତ ନାଇଁ ଦେଖେଇ ପାରିଲିନ ମୁଇଁ ଭିଡ଼ିଓରେ। ଆଉ ଖାନା ପିନା ସବୁ ସାରିଲୁନ। ଇଆଡ଼େ ଦେଖୁନ୍ କପଡ଼ା କେନ୍ତା ପଡ଼ି ଚଉତି ଚଉତି କରି ରଖିଛେ ମୁଇଁ ଆର ରୁମ୍ରେ। ଆଉ ଇହାଦେ ଫେର୍ କପଡ଼ା କାଚିଛେ ଯାଉଛେ, ବର୍ଷା ଲାଗି ତ ବାହାରେ ଶୁଖବାର୍ ନାଇଁ, ତ ଇ ରୁମ୍ରେ ଏକା ଶୁଖାମି, ଘରେ ଶୁଖଉଛେ। ଆଉ ଚଉତି ଚଉତି କରି ଏଇଟା ରଖିଛେ, ନୁହେଁ ରଖେ ତାର ଜାଗା ନୁହେଁ ନିଏନୁ। ତ ଫିର୍ ଯାଉଛେ କପଡ଼ା ଶୁଖାମି ଇହାଦେ। ଏନ୍ତା ଏକା କାମ ଧାମ ଚାଲିଛେ। ଟାଇମ୍ ହେଇଗଲାନ 2:30। ଆଉ ଟିକେ ଫେର୍ ରେଷ୍ଟ କରିକିନା ଫିର୍ ଯାହା ହେଇପାରୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଏଟା ରାତି ଟାଇମ୍ ହେଲାନ, 8:30 ବାଜିଲାନ। ଆମେ ଆସିଛୁ ରେଷ୍ଟୁରାଣ୍ଟ। ଆଉ ଇନ ଏକା ପାଖେ ଅଛି ଆମର ହଟ୍ ଆଣ୍ଡ ସୁଟ୍ ରେଷ୍ଟୁରାଣ୍ଟ, ଯେନ୍ଟା କି ଆସିଛୁ ଖାଇ।
ହାଏ।
ନାଇଁ ନାଇଁ, ଚପଲ ପିନ୍ଧ ଏଟା। ତ ରାତିରେ ସଡ଼ନ୍ ପ୍ଲାନ୍ ହେଲା ଆମର କି ଯାଉଁ ରେଷ୍ଟୁରାଣ୍ଟ ଖାଇଯିମା ବୋଲିକିରି ଇ କହିଲେ। ତ ଏଇଟା ଆମେ ପଲେଇ ଆସିଛୁ ରେଷ୍ଟୁରାଣ୍ଟ ଖାଇବାର୍ ଲାଗି। ଆଉ ଏଇଟା ଇ ଅର୍ଡ଼ର କରଉଥିଲେ, ତ ଷ୍ଟାର୍ଟର କାଣା କାଣା ଅର୍ଡ଼ର କରଉଥିଲି ଦେଖୁଥିଲି, ସୁପ୍ ଆଉ ଆମର କାଣା କି ଫିଙ୍ଗର ଚିପ୍ସ ଏଇଟା ମାନେ ସବୁ।
ବାପା।
ନାଇଁ ନାଇଁ। ତ ଏଇଟା ଆମର ଥିଲା ସୁଇଟ୍ କର୍ନ ସୁପ୍ ଆଉ ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡ ସୁପ୍। ଆଉ ମୋ ତଣ୍ଟି ତ ହେନ୍ତେ ବି ଖରାପ ଲାଗୁଛି, ତ ସୁପ୍ ମୋତେ ବହୁତ ହି ଭଲ ଲାଗଲା ପିଇକିନା, ତଣ୍ଟି ବି ପୁରା ହାଇ ଲାଗଲା। ତ ବଂଶର ଲାଗି ମାନେ ଆଉ ଗୋଟେ ବାଉଲ୍ ମଗା ହେଲା, ତାକେ ଦେଲି। ଆଉ ଏଇଟା ଫେର୍ ଫିଙ୍ଗର ଚିପ୍ସ ତାର୍ ଲାଗି ଏକା ମଗା ହେଇଥିଲା, ସେ ଖାଉଛି ଏଇଟା।
ଆମର ନାଇଁ ଦେଖେ।
ନାଇଁ ଦେ।
କିଏ?
ଖାଇବେ ଜଲ୍ଦି।
ହେଲା, ବନ୍ଦ କରୁଛେ।
ହଁ, ମୁଁ ବି ଏଇଟା କହିବି।
ଆଉ ଚଟ୍ ଅଛି ବେଟା। ତ ଏଇଟା ଫ୍ରେଣ୍ଡସ୍, ତାପରେ ମେନ୍ କୋର୍ସ ଆସିଲା ଆଉ ଏଇ ମଗେଇଥିଲେ ମେନ୍ କୋର୍ସଟା ତାଙ୍କର ଲାଗି ଲେମନ୍ ରାଇସ୍, ମିକ୍ସ ଭେଜ୍ ତରକାରୀ ଆଉ ମୁଇଁ ମସାଲା କୁଲଚା ମଗେଇଥିଲି ଆଉ ବନ୍ସ ଚିକେନ୍ କହଲା, ତ ଚିକେନ୍ ମଗା ହେଇଥିଲା। ଆଉ ଏଇଟା ଶ୍ରାବଣ ମାସ କେନ୍ତା କରି ଖାଉଛନ୍ ବୋଲିକିରି କହିବେ। ତ ପୁରା ଶ୍ରାବଣ ମାସ ଯାକ ନାଇଁ ମାନବାର୍ ଫ୍ରେଣ୍ଡସ୍, ଆମେ ଖାଲି ସୋମବାର ଦିନ ମାନୁଛୁ, ମୁଇଁ ନାଇଁ ମାନବାର୍ ବୋଲୁନ୍ ତ। ଆଉ ଇ ତ ଏମିତି ବି ଭେଜ୍ ଖାଉଛୁ, ନନଭେଜ୍ ନାଇଁ ଖାଇବା।
हाय, ये कौन है?
कौन है बोल, कौन है ये?
माँ।
और ये कौन है? ये कौन है?
मैं भोमला आचार्य।
भोमला आचार्य है। अच्छा, ତ ଫ୍ରେଣ୍ଡସ୍, ଖାନା ପିନା ସରିଲା, ଇହାଦେ ୱେଟ୍ କରିଛୁଁ ବିଲ୍ ଲାଗି, ବିଲ୍ ଆସବା। ଛି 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 ଛି।
ଉଠ ନ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଖାଇ ପିଇକିରି ଆଇଲୁ, ବାଜିଗଲାନ 10, 10 ହେଇଗଲାନ। ଆଉ ଆମେ ଯାଉଛୁ ଶୋଇମୁ, ଫିର୍ ସକାଳୁ ଜଲ୍ଦି ଉଠିଲେ ଯାଇକିରି ବାନ୍ସର ସ୍କୁଲ ଅଛି, ତ ତାକେ ଲାଗି ଫେର୍ ସବୁ ଜିନିଷ ରେଡ଼ି କଲେ ଯାଇକିରି। ତ ଚାଲୁନ୍, ବାଏ ବାଏ। ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।